ସମସ୍ତେ ଜାଣନ୍ତି। ଆଜି ଷ୍ଟିଲ୍ ସିଟି ପୂଜା କମିଟି ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛି।
ଆଜି ଆମ ସହରର ସମସ୍ତେ ଉପଭୋଗ କରୁଛନ୍ତି। ଆଜି ଦୁଲୁକି ଉଠୁଛି ଆପଣଙ୍କର ଏଇ ପେଣ୍ଡାଲ। ମୁଁ ଆସିଲା ବେଳେ ଶୁଣୁଥିଲି ଗୀତ, ହୋସ ଉଡ଼ିଗଲା ଉଡ଼ିଗଲା ହୋସ ଉଡ଼ିଗଲା ଗୀତ। ନିଶ୍ଚିତ ଭାବେ ମୋର ବି ହୋସ ଉଡ଼ିଯାଇଛି। ଏଇ ଆଜିକି 10 ଦିନ ହେଲା ପ୍ରତିଟି ପୂଜା ମଣ୍ଡପ ମଧ୍ୟ ଆମେ ପରିକ୍ରମା କରୁଛୁ ଶାନ୍ତି କମିଟି ସହିତ। ନିଶ୍ଚିତ ଭାବରେ ଯେଉଁ ଆମର ଏଇ ଗଣପର୍ବ, ମୁଁ ଜୋର ଦେଇ କହିବି, ଆମ ଗଣପର୍ବ ନିଶ୍ଚିତ ଏହି ପରମ୍ପରା ବଜାୟ ରଖିଛି ଏବଂ ଆଗାମୀ ଦିନରେ ଆହୁରି ଉତ୍କର୍ଷତାର ସହିତ ଆମେ ନିଶ୍ଚୟ ଆଗକୁ ରଖିବା। ଏବଂ ଆଜି ସହରର ଯେଉଁ କୋଣ ଅନୁକୋଣରେ ଯୁଆଡ଼େ ଦେଖନ୍ତୁ, ସମସ୍ତେ ଖୁସି ମନରେ ବୁଲୁଛନ୍ତି। କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ। ସେ ମୀନା ବଜାର ହେଉ, ସେ ଦୋଳି ଖେଳ ହେଉ, ସେ ଫାଷ୍ଟଫୁଡ ହେଉ, ଯେଉଁଠାରେ ମଧ୍ୟ ସମସ୍ତେ ନିଜ ପରିବାର ସହିତ ଛୁଆଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ସମସ୍ତେ ଆଜି ଉପଭୋଗ ଉପଭୋଗ କରୁଛନ୍ତି। ମନ ଉଲ୍ଲାସରେ ବୁଲୁଛନ୍ତି, ଗୀତ ଦେଖୁଛନ୍ତି, ଡ୍ୟାନ୍ସ ଦେଖୁଛନ୍ତି ଏବଂ ଆପଣଙ୍କର ଯାତ୍ରା ଦାୟିତ୍ୱ ଦେଖୁଛନ୍ତି। ମୁଁ ବି ଚାରିଥର ଯାତ୍ରା ଦେଖିଲିଣି। ତେଣୁ ନିଶ୍ଚିତ ଭାବେ ଆଜି ଏଇ ଯେଉଁ କଳାକାରମାନେ ଆସିଛନ୍ତି ମିଲନ ତରଫରୁ, ସେମାନଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ମା କାଳୀଙ୍କଠାରେ ପ୍ରାର୍ଥନା କରୁଛି, ମୋ ସହରର ସମସ୍ତ ଜନସାଧାରଣଙ୍କୁ ଛୋଟ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ମା ସମସ୍ତଙ୍କୁ ଆଶିଷ ପ୍ରଦାନ କର, ସମସ୍ତଙ୍କୁ ସ୍ୱାସ୍ଥ୍ୟ ଅଟୁଟ ରଖ, ଏ ସହର ଆଗାମୀ ଦିନରେ ଉନ୍ନତିର ସୋପାନରେ ପହଞ୍ଚୁ, ଏତିକି କାମନା କରୁଛି। ଧନ୍ୟବାଦ, ନମସ୍କାର।
ଯାଜପୁର ଜିଲ୍ଲା କହିଲେ ସଂସ୍କୃତି, ପରମ୍ପରା, ଭଲ ପାଇବା, ଏ ଯେଉଁ ବନ୍ଧୁ ବତ୍ସଳ ଭଲ ପାଇବା ଏଇଠୁ ଶିଖିବାର ଅଛି। ଆପଣମାନଙ୍କର ଯେଉଁ ସମ୍ବର୍ଦ୍ଧିତ କରିବାର ଯେଉଁ ପ୍ରୟାସ, ପ୍ରକୃତ ପକ୍ଷେ ମୁଁ ପ୍ରଶାସନ ତରଫରୁ ଏତିକି କହି ରଖୁଛି, ମୁଁ ଅନ୍ୟ କୌଣସି ଜିଲ୍ଲାରେ ଏଭଳି ବ୍ୟକ୍ତିମାନଙ୍କୁ ମୁଁ ଦେଖିନି, ଜନସାଧାରଣଙ୍କୁ ଦେଖିନି, ଯିଏକି ମନ ଭିତରେ ଅନ୍ତରରୁ ଭଲ ପାଆନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ମୋର ଜଣାଉଛି। ଆପଣମାନେ ଜାଣିଲେ ଖୁସି ହେବେ, ପୂଜା ପରେ ପୂଜା, ମହୋତ୍ସବ ପରେ ମହୋତ୍ସବ, ଆସନ୍ତା ଜାନୁଆରୀ ମାସରେ ଏଇ ବ୍ୟାସନଗରରେ ହେବାକୁ ଯାଉଛି ବ୍ୟାସନଗର ମହୋତ୍ସବ। ମାନେ ମନ ଭରି ଉପଭୋଗ କରିବେ। ଏଇ ଷ୍ଟେଜ୍ ଆପଣମାନଙ୍କ ପାଇଁ।
ଷ୍ଟିଲ୍ ସିଟି ପୂଜା କମିଟି ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛି ସାର୍ଙ୍କୁ। ଆମର ଯେଉଁ ଭାଇଚାରା ସହରରେ ଆମ ସହିତ ଯେଉଁ ଯୋଡ଼ି ହେଇଛନ୍ତି, ଷ୍ଟିଲ୍ ସିଟି କାଳୀପୂଜା କମିଟି ଅଭିନନ୍ଦନ ଜଣାଉଛି। ଅଭିନନ୍ଦନ ଜଣାଉଛି ମୁଁ ବ୍ୟାସନଗର ତହସିଲ ଅଫିସର ଅତିରିକ୍ତ ତହସିଲଦାର ମହୋଦୟ ଶ୍ରୀଯୁକ୍ତ ବିକ୍ରମ ମଲ୍ଲିକ ମହୋଦୟଙ୍କୁ। ତହସିଲଦାର ଆସୁଥିଲେ, କହିଲେ କାମ ଅଛି। ଆମ ସହିତ ଯୋଡ଼ି ହେବା ଏବଂ ଆମ ସହିତ ଦୀର୍ଘ 8 ଦିନ ଧରି ଆମ ସହିତ ରହିବା, ଆମେ ଷ୍ଟିଲ୍ ସିଟି କାଳୀପୂଜା କମିଟି ତରଫରୁ ଅଭିନନ୍ଦନ ଜଣାଉଛୁ। ଅଭିନନ୍ଦନ ଜଣାଉଛି ସାରା ସହରକୁ, ଯିଏ ସମସ୍ତ ସିସି କ୍ୟାମେରା ସହିତ ସଂଯୋଗ କରି ସବୁ ଦେଖାଇବାର ସୁଯୋଗ ରହିଛନ୍ତି। କୌଣସି ବିଶୃଙ୍ଖଳା ଘଟଣାକୁ ପ୍ରଶ୍ରୟ ଦିଆଯିବ ନାହିଁ, ପ୍ରଶାସନ ବରଦାସ୍ତ କରିବ ନାହିଁ। ଏ ସିସି କ୍ୟାମେରା ଯେଉଁ ସଂଯୋଗ କରିଛନ୍ତି, ମାନ୍ୟବର ଆଦର୍ଶ ଥାନା ଆଇଆଇସି ଶ୍ରୀଯୁକ୍ତ ଉପେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଷ୍ଟିଲ୍ ସିଟି କାଳୀପୂଜା କମିଟି ଅଭିନନ୍ଦନ ଜଣାଉଛି। ଅଭିନନ୍ଦନ ଜଣାଉଛି ଆମ ଗହଣରେ ଥିବା ଶାନ୍ତି କମିଟିର ବଡ଼ ଭାଇ ପ୍ରଫୁଲ୍ଲ ବୈଦ୍ୟ ମହୋଦୟ, ବିଶିଷ୍ଟ ଆଇନଜୀବୀ ବିବେକାନନ୍ଦ ମହାନ୍ତି ମହୋଦୟ ଏବଂ ଏ ସହରର ସମସ୍ତ ସାମ୍ବାଦିକ କ୍ଷେତ୍ରରେ ଛାଡ଼ି ଆମ ସହିତ ପ୍ରମେୟର ଜିଲ୍ଲା ପ୍ରତିନିଧି ଉଦୟ ଖଣ୍ଡେଇ ମହୋଦୟ, ଚିନ୍ତାମଣି ପାଣି ମହୋଦୟ ସମାଜର ଯୋଡ଼ି ହେଇ ସବୁଥିରେ ପରିକ୍ରମା କରୁଥିବା ଅଭିନନ୍ଦନ ଜଣାଉଛି। ଅଭିନନ୍ଦନ ଜଣାଉଛି ଷ୍ଟିଲ୍ ସିଟି ଶାନ୍ତି କମିଟିର ସଭ୍ୟ ପ୍ରିୟଦର୍ଶୀ ମହାପାତ୍ର ମହୋଦୟ, ମହାରଣା ମହୋଦୟଙ୍କୁ। ସେ ସବୁବେଳେ ଆମ ସହିତ ସମୟ ଛାଡ଼ି ଯେକୌଣସି ଏ କମିଟିର ସଭାପତି, ସମ୍ପାଦକ ମୁନା ଏବଂ ମୋର ନିଜର ଆମର ପରିବାର ଭଳି ରାକେଶ ରାଉତ, ବଚନ ସାମଲ, ଯେଉଁମାନେ ସବୁବେଳେ ଆମ ସହିତ ଯୋଗ ରଖିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। ଅଭିନନ୍ଦନ ଜଣାଉଛି ନ୍ୟୁ ମାର୍କେଟ ପୂଜା କମିଟିର ଦିନେଶ ସାହୁଙ୍କୁ। ଅଭିନନ୍ଦନ ଜଣାଉଛି ରାଧାନାଥ ମାର୍ଗର ପ୍ରଲୁବ୍ଧ ଜେନାଙ୍କୁ। ଅଭିନନ୍ଦନ ଜଣାଉଛି ଆପଣଙ୍କର ଷ୍ଟେସନ ବଜାରର ସତ୍ୟନାରାୟଣ ମହାନ୍ତିଙ୍କୁ।
ଅଭିନନ୍ଦନ ଜଣାଉଛି। ବିଏନ୍ଆର୍ର ଭରତ କିଶୋର ମହୋଦୟଙ୍କୁ ଅଭିନନ୍ଦନ ଜଣାଉଛି। ଚୋରଦା ମେଢ଼ କମିଟିର ହରିହର ରାଉତ, ହରିହର ସାମଲ ମହୋଦୟଙ୍କୁ ଅଭିନନ୍ଦନ ଜଣାଉଛି। ଚାନ୍ଦମା କମିଟିର ପ୍ରଶାନ୍ତ ମଲ୍ଲିକଙ୍କୁ ଅଭିନନ୍ଦନ ଜଣାଉଛି। କନେଇପୁରର ଆପଣଙ୍କ ରବୀନ୍ଦ୍ର ସିଂ ମହୋଦୟଙ୍କୁ ଅଭିନନ୍ଦନ ଜଣାଉଛି। କାଳୀପୂଜା କମିଟି ଧବଳଗିରିର ରବୀନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଅଭିନନ୍ଦନ ଜଣାଉଛି। ଧବଳଗିରିର ପୁରୁଣା ପହଡ଼ା ମହେନ୍ଦ୍ର ସିଂ ମହୋଦୟକୁ, ଯେଉଁମାନେ ଆଜି ଶାନ୍ତି କମିଟି ସହିତ ରହି ସବୁ ପ୍ରକାର କାର୍ଯ୍ୟକ୍ରମ ତ୍ୱରିତ କରିଛନ୍ତି।